ତ ଦେଖନ୍ତୁ, ଏଇ ଷ୍ଟକ୍ରେ 15 ମିନିଟ୍ ମାତ୍ର କାମ କରିକି ଆମକୁ 1600 ଟଙ୍କାର ପ୍ରଫିଟ୍ ମିଳିଗଲା। ତ ଏଠି 15 ମିନିଟ୍ ହେଇନି, ଆମକୁ ଦେଖନ୍ତୁ 2000 ଟଙ୍କା ପାଖାପାଖି ପ୍ରଫିଟ୍ ମିଳିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଇଟିସି ଷ୍ଟକ୍ ଉପରେ ଇଣ୍ଟ୍ରାଡେ ଟ୍ରେଡ୍ କରିକି କେମିତି ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବା, ତା ବିଷୟରେ ଗୋଟେ ସିମ୍ପଲ୍ ଛୋଟ ଷ୍ଟ୍ରାଟେଜିଟି ଶିଖିବାକୁ ଯାଉଛେ। ସବୁଦିନ ମୁଁ ଏଇ ଚ୍ୟାନେଲରେ ରବିବାର ସନ୍ଧ୍ୟା 6ଟା ପାଖାପାଖି ଭିଡ଼ିଓ ଅପଲୋଡ଼ କରିଦିଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି। 7ଟା ପାଖାପାଖି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, 7ଟାରୁ 7:30 ଭିତରେ। ଏଇ ଆଇଟିସି ଷ୍ଟକ୍ ଉପରେ ଯେଉଁ ଆମେ ଇଣ୍ଟ୍ରା ଟ୍ରେଡିଂ ଷ୍ଟ୍ରାଟେଜି ବନାଉଛେ, ଏଥିରେ କିଛି ବି ଆପଣଙ୍କୁ ଅସିଲେଟର, ଇଣ୍ଡିକେଟର ଦେଖିବାକୁ ମିଳିବନି, ସେଥିପାଇଁ କନଫ୍ୟୁଜ୍ ହେବେନି। କେବଳ ପ୍ରାଇସ୍ ଆକ୍ସନ୍ ବେସିସ୍ରେ କେମିତି ମାର୍କେଟରେ ମୁଭମେଣ୍ଟମ୍ ଆସୁଛି, ଏଇ ଷ୍ଟକ୍ରେ କେମିତି ମୁଭମେଣ୍ଟ ଆସୁଛି, ସେଇଟାକୁ ପ୍ରାଇସ୍ ଆକ୍ସନ୍ ବେସିସ୍ରେ ଆମେ ଜାଣିବାକୁ ଚେଷ୍ଟା କରିବା। ସେଇ ହିସାବରେ ମୁଁ ଏଇ ଷ୍ଟ୍ରାଟେଜିକୁ ବନେଇଛି କି କେତେବେଳେ ଆପଣ ଏଥିରେ ଏଣ୍ଟ୍ରି କଲେ ଏଥିରେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିପାରିବ, ଗୋଟେ ଛୋଟ ରିସ୍କ ରହିବ, ଛୋଟ ରିସ୍କ ସହିତ ଅଧିକାଂଶ ସମୟ କେମିତି ଆପଣଙ୍କୁ ପ୍ରଫିଟ୍ ମିଳିପାରିବ, ସେଇ ଉପରେ ମୁଁ ଫୋକସ୍ କରୁଛି। ସାଙ୍ଗମାନେ, ଏଇ ଚ୍ୟାନେଲ ମୁଁ ବହୁତ ପୂର୍ବରୁ ବନେଇଥିଲି, କିନ୍ତୁ ଏଥିରେ ଏତେଟା ଆକ୍ଟିଭ ନଥିଲି। ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ରିକ୍ୱେଷ୍ଟ ଆସିଲା କି ଆପଣ କାହିଁକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଭଲ ଭିଡ଼ିଓ ବନଉଥିଲେ। ସେଥିପାଇଁ ମୁଁ ଏଇ ଇନଫର୍ମେଟିଭ ଭିଡ଼ିଓ ସବୁ ରବିବାର ଆପଣମାନଙ୍କ ସହିତ ସେୟାର କରିବାକୁ ଡିସାଇଡ୍ କରିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନଟା ଆପଣମାନଙ୍କୁ ଦେଖାଯାଉଛି, ସେଥିରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ସିମ୍ବଲଟା, ବେଲ୍ ସିମ୍ବଲଟା ଦେଖାଯାଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଚାଲନ୍ତୁ, ଏବେ ଆମେ ଆଇଟିସି ଷ୍ଟକ୍ ଉପରେ କେମିତି ଷ୍ଟ୍ରାଟେଜି ବନେଇବା, କେମିତି ତାକୁ ଧୀରେ ଧୀରେ ଫଲୋ କରିବା, ତା ବିଷୟରେ ଡିଟେଲ୍ସରେ ଜାଣିବା। ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ତ ଏଇ ଚ୍ୟାନେଲ ବହୁତ ଜଲ୍ଦି ଜଲ୍ଦି ଗ୍ରୋ ହେଇପାରିବ। ତ ଚାଲନ୍ତୁ, ଷ୍ଟ୍ରାଟେଜିକୁ କେମିତି ବନେଇବା, କେମିତି ଆମେ ତାକୁ ଫଲୋ କରିବା, ତା ବିଷୟରେ ଡିଟେଲ୍ସରେ ଜାଣିନେବା। ମୁଁ ଏଠି ଆଇଟିସି ଷ୍ଟକ୍ର ଫ୍ୟୁଚରର ଚାର୍ଟ ପ୍ୟାଟର୍ନ ଓପନ୍ କରିଛି। ମୁଁ ଯେଉଁ ଷ୍ଟ୍ରାଟେଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇ ଷ୍ଟ୍ରାଟେଜି ବହୁତ ଭଲ କାମ ଦେଉଛି। କିନ୍ତୁ ତଥାପି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣମାନେ ନିଜ ପଇସା ଏଥିରେ ଇନଭେଷ୍ଟ କରିକି କାମ କରିବା ପୂର୍ବରୁ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ 2-3 weeks at least paper trade କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ, ତାହେଲେ ଆପଣ ଆପଣଙ୍କ ପଇସା ଏଥିରେ ଲଗେଇକି କାମ କରିବେ, ନହେଲେ ଏଥିରେ କାମ କରିବେନି। କାହିଁକିନା ଟିକେ ଡିସକ୍ଲେମର ଦେବାକୁ ପଡ଼ୁଛି, ଲୋକମାନେ ନ ବୁଝିକି କାମ କରିକି ମାର୍କେଟରେ ଲସ୍ କରିଦେଉଛନ୍ତି। ସେଥିପାଇଁ ଷ୍ଟ୍ରାଟେଜିକୁ ପ୍ରପରଲି ବୁଝିକି ଯଦି କାମ କରିବେ, ଷ୍ଟପ୍ ଲସ୍ ଟାର୍ଗେଟକୁ ଫଲୋ କରିକି ଯଦି କାମ କରିବେ, ତାହେଲେ ନେଟ୍ ନେଟ୍ ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଜାଣିବା କେମିତି ଷ୍ଟ୍ରାଟେଜିକୁ ବନେଇବା। ଦେଖନ୍ତୁ, ମୁଁ ଏଇଠି ଆଇଟିସି ଷ୍ଟକ୍ର ଫ୍ୟୁଚର ଚାର୍ଟ ପ୍ୟାଟର୍ନ ଓପନ୍ କରିଛି। ଆଉ ଏଠି ଟାଇମ୍ ଫ୍ରେମ୍ ଯଦି ଦେଖିବେ, ଟାଇମ୍ ଫ୍ରେମ୍ ଦେଖନ୍ତୁ, ମୁଁ 15 ମିନିଟ୍ ସିଲେକ୍ଟ କରିକି ରଖିଛି। 15 ମିନିଟ୍ ଟାଇମ୍ ଫ୍ରେମ୍ ତାର ମାନେ କ'ଣ? ମାନେ ପ୍ରତି 15 ମିନିଟ୍ରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ତିଆରି ହେଇଥାଏ। ମାର୍କେଟ ଯଦି ଉପରକୁ ମୋମେଣ୍ଟମ୍ ଦେବ, ଆମକୁ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ଦେଖିବାକୁ ମିଳିବ। ଯଦି ମାର୍କେଟ ଡାଉନ୍ ସାଇଡ୍ ଡିରେକ୍ସନରେ ତଳକୁ ମୁଭମେଣ୍ଟ ଦେବ, ଆମକୁ ରେଡ୍ କଲର୍ର କ୍ୟାଣ୍ଡେଲ୍ ଦେଖିବାକୁ ମିଳିବ। ଆଉ ଏଇ କ୍ୟାଣ୍ଡେଲ୍ ବିଷୟରେ ଯଦି ଆପଣଙ୍କର ଆଇଡ଼ିଆ ନାହିଁ, ମୁଁ ତା ବିଷୟରେ ବି ଟିକେ କହିଦେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ହଉ କି ରେଡ୍ କଲର୍ର କ୍ୟାଣ୍ଡେଲ୍ ହଉ, ଏଇ ଯେଉଁ ମଝି ପର୍ସନଟା ଯେଉଁ ରହୁଛି, ଏଇଟା ରେଡ୍ ହେଇପାରେ କି ଗ୍ରୀନ୍ ହେଇପାରେ, ଏଇ ମଝି ପର୍ସନଟାକୁ ଆମେ ବଡି କହିଥାଏ। ଆଉ ଏଇ ଦି ସାଇଡ଼୍ରେ ଯେଉଁ ଦୁଇଟା ଏମିତି ଟେଲ୍ ଭଳିଆ, ଶିଖା ଭଳିଆ ଦେଖାଯାଉଛି, କାହିଁକିନା ଆମେ ଏହାକୁ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ କହୁଛେ, ମାନେ ମହମବତୀ ପାଟର୍ନ। ଏଇ ଯେଉଁ ଦି ସାଇଡ଼୍ରେ ଦୁଇଟା ଯେଉଁ ଶିଖା ଦେଖାଯାଉଛି, ଆକୁ ଆମେ ଟେଲ୍ ବୋଲି କହିଥାଏ। ସେ ଉପରେ ହଉ କି ତଳେ ହଉ, ଆମେ ତାକୁ ଟେଲ୍ ବୋଲି କହିଥାଏ। ଆଉ ଏଇ ଉପରକୁ ଯେଉଁ ମୁଭମେଣ୍ଟଟା ଆସୁଛି, ଏଇ ପୁରା ଉପର ଲେଭେଲକୁ ଆମେ ହାଇ କହିଥାଏ, ଆଉ ପୁରା ତଳ ଲେଭେଲକୁ ଆମେ ଲୋ କହିଥାଏ। ଏଇ ଲେଭେଲକୁ ଆମେ ଲୋ ବୋଲି କହିଥାଏ। ଆଉ ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ହେଲେ ମାର୍କେଟଟା ତଳେ ଓପନ୍ ହେଇକି, ଏଇ ବଡି ପାଖରେ ତଳେ ଓପନ୍ ହେଇକି ଉପରେ କ୍ଲୋଜିଂ ଦେଇଥାଏ। ଯଦି ରେଡ୍ କଲର୍ର ପାଟର୍ନ ହେଉଛି, ତାହେଲେ ଏଇ ଉପରେ ଓପନ୍ ହେଇକି ତଳେ କ୍ଲୋଜିଂ ଦେଇଥାଏ। ତ ଚାଲନ୍ତୁ, ଏବେ ଷ୍ଟ୍ରାଟେଜି କେମିତି ବନେଇବା ଆଉ କେମିତି ଫଲୋ କରିବା, ତା ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ, ଆଇଟିସି ଷ୍ଟକ୍ରେ ଏଇ 15 ମିନିଟ୍ ଡ୍ୟୁରେସନରେ ଯଦି ଆମେ କାମ କରିବାକୁ ଯାଉଛେ, ଆମକୁ ଦୁଇଟା ଟାଇମ୍ ଫ୍ରେମ୍ ଦେଖିବାକୁ ପଡ଼ିବ। ଗୋଟେ ଟାଇମ୍ ଫ୍ରେମ୍ ହେଲା ଦିନ 1ଟାରୁ ନେଇକି 1:15 ଯାଏ, ଆଉ ଗୋଟେ ଟାଇମ୍ ଫ୍ରେମ୍ ହେଲା ଦିନ 2ଟାରୁ ନେଇକି 2ଟା 15 ଯାଏ।
ତ ଏଇ ଦୁଇଟା ଟାଇମ୍ ଫ୍ରେମ୍ ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ତାର ଇମ୍ପୋର୍ଟାନ୍ସ କ'ଣ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଇଠି ମୁଁ 15 ମିନିଟ୍ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ 28 ଜୁଲାଇର ଯେଉଁ ଚାର୍ଟ ଏଇଠି ଓପନ୍ ହେଇଛି, ତା ବିଷୟରେ ଡ୍ର କରିକି କହିବାକୁ ଯାଉଛି। ଫାଷ୍ଟ ଆମେ କ'ଣ କରିବା? ଦିନ 1ଟାରୁ ନେଇକି 1:15 ଭିତରେ ଆମେ ଆର ରେଞ୍ଜକୁ ମାର୍କ କରିକି ରଖିବା। ତ ଦେଖନ୍ତୁ, 1ରୁ 1:15 ଏଇଟା ଗ୍ରୀନ୍ କଲର୍ର କ୍ୟାଣ୍ଡେଲ୍ ଫର୍ମ କଲା। ଏଇ ଯେଉଁ କ୍ୟାଣ୍ଡେଲଟା ଦେଖାଯାଉଛି, ଏଇଟା 1ରୁ 1:15 ଭିତରେ ଫର୍ମ କରିଛି। ମୁଁ ଆକୁ ଟିକେ ଜୁମ୍ ବି କରିଦେଉଛି। ଦେଖନ୍ତୁ, ଜୁମ୍ କଲେ ଏବେ ଭଲ ଦେଖାଗଲା। ଏଇ ତଳେ ଲେଖା ହେଇଛି ଗୋଟେ, ମାନେ 13ଟା ଲେଖା ହେଇଛି, ମାନେ ଏଇଟା ଗୋଟେ। ତେଣୁ 1ରୁ 1:15ରେ ଏଇ କ୍ୟାଣ୍ଡେଲଟା ଫର୍ମ କଲା। ୟା ପରେ ଆମେ କ'ଣ ଦେଖିବା କି ଏଇ କ୍ୟାଣ୍ଡେଲକୁ ୟା ପରର କେଉଁ ବି କ୍ୟାଣ୍ଡେଲ ଏ ରେଞ୍ଜକୁ ଯଦି ବ୍ରେକ୍ କରିକି ଉପରକୁ କି ତଳକୁ ଆସୁଛି, ତାହେଲେ ଆମେ ଏଇ ଷ୍ଟ୍ରାଟେଜିରେ ଆମର ପୋଜିସନ୍ ବନାଇବା। ଆଉ ଗୋଟେ ଯେଉଁ ଏଣ୍ଟ୍ରି 2ଟାରୁ 2ଟା 15, ସେଇଟା ମୁଁ କହିବି, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ପ୍ରଥମେ ୟା ବିଷୟରେ ଡିଟେଲ୍ସରେ ନୋଟ୍ କରିକି ରଖିନିଅନ୍ତୁ। ଦେଖନ୍ତୁ, 1ରୁ 1:15 ଭିତରେ ଆମେ ଏଇ ରେଞ୍ଜ ମାର୍କ କରିକି ରଖିଲେ। ତାର ପର କ୍ୟାଣ୍ଡେଲଟା ଦେଖନ୍ତୁ, ଏଇ ଲୋକୁ ବ୍ରେକ୍ କରିକି ତଳେ ଆସିକି କ୍ଲୋଜିଂ ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇ ଲେବୁଲ ପାଖାପାଖି ସେଲିଂର ଆମେ ପୋଜିସନ୍ ବନାଇବା। ସେଲିଂର ପୋଜିସନ୍ କ'ଣ ପାଇଁ ନେବା? କାହିଁକି ନା ଇଏ ଲୋକୁ ବ୍ରେକ୍ କରିକି ତଳେ ଆସିକି କ୍ଲୋଜିଂ ଦେଇଦେଇଛି। ଯଦି ହାଇକୁ ବ୍ରେକ୍ କରିକି ଉପରେ ଆସିକି କ୍ଲୋଜିଂ ଦେଇଥାନ୍ତା, ତାହେଲେ ଆମେ ବାୟ ଉପରେ ପୋଜିସନ୍ ବନାଇଥାନ୍ତେ। କିନ୍ତୁ ଇଏ ତଳେ ଆସି କ୍ଲୋଜିଂ ଦେଇଛି, ତ ଆମେ ସେଲ୍ ଉପରେ ପୋଜିସନ୍ ନେବା। ସେଲ୍ ଉପରେ ଗୋଟେ ଥର ପୋଜିସନ୍ ନେଲା ମାନେ ଆମର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେଉଁ ଲେଭେଲ୍ ପାଖାପାଖି ରହିବ? ଦେଖନ୍ତୁ, ଯଦି ସେଲିଂ ପାଇଁ ନେଉଛନ୍ତି, ତାହେଲେ ଏଇ 1ରୁ 1:15 ଯେଉଁ କ୍ୟାଣ୍ଡେଲ୍, ତାର ହାଇରେ ଆମର ଷ୍ଟପ୍ ଲସ୍ ରହିବ। ଏଇଠି ଆମର ଷ୍ଟପ୍ ଲସ୍ ରହିବ। ଆଉ ଯଦି ଏଥିରେ ବାଇଂ କରିବାକୁ ଯାଉଛନ୍ତି, ବାଇଂ କରିଦେଲେ, ତାହେଲେ ଏଇ କ୍ୟାଣ୍ଡେଲର ଲୋରେ ଆମର ଷ୍ଟପ୍ ଲସ୍ ରହିବ। ତ ଏଇ ଦିନ ଆମେ ସେଲିଂ କଲେ, ତ ଏଇ ଲେଭେଲ୍ ପାଖାପାଖି ଆମର ଷ୍ଟପ୍ ଲସ୍ ରହିଲା। ଆମର ଟାର୍ଗେଟ୍ କେତେ ହେବ? ଯେତିକି ପଏଣ୍ଟର ଷ୍ଟପ୍ ଲସ୍, ସେତିକି ପଏଣ୍ଟର ଟାର୍ଗେଟ୍ ନେଇକି ଯିବା। ତ ଏଥିରେ ଦେଖନ୍ତୁ, ପାଖାପାଖି ଗୋଟେ ପଏଣ୍ଟ ପାଖାପାଖି 468 ଟଙ୍କା 50 ପଇସା, ଇଏ 469 ଟଙ୍କା 50 ପଇସାରେ ଆମ ଷ୍ଟପ୍ ଲସ୍ ଅଛି। ତ ପାଖାପାଖି ଗୋଟେ ପଏଣ୍ଟର ଆମକୁ ଏଠି ଷ୍ଟପ୍ ଲସ୍ ଦେଖିବାକୁ ମିଳୁଛି। ତ ଗୋଟେ ପଏଣ୍ଟ ଟାର୍ଗେଟ୍ ଆମେ ତଳକୁ ନେଇକି ଯିବା, 467 ଟଙ୍କା 50 ପଇସା। ତ ଏଠି ଦେଖନ୍ତୁ, 467 ଟଙ୍କା 45 ପଇସା ପାଖାପାଖି ଆଇଛି। ତାର ପର କ୍ୟାଣ୍ଡେଲରେ ଏଇଠି ଆମକୁ ଟାର୍ଗେଟ୍ ମିଳିଯିବ। 15 ମିନିଟ୍ ଭିତରେ ଆମକୁ ଆମ ଟାର୍ଗେଟ୍ ମିଳିଗଲା। ଆଉ ଏଇଥିରେ ଆମେ ଯଦି କାମ କରୁଛେ ଆଇଟିସି ଷ୍ଟକ୍ରେ, ୟାର ଲଟ୍ ସାଇଜ୍ କେତେ ଟଙ୍କା? 1600 ଟଙ୍କା। ତ ଦେଖନ୍ତୁ, ଏଇ ଷ୍ଟକ୍ରେ 15 ମିନିଟ୍ ମାତ୍ର କାମ କରିକି ଆମକୁ 1600 ଟଙ୍କାର ପ୍ରଫିଟ୍ ମିଳିଗଲା। ଆପଣମାନେ ଏବେ ମୋତେ ପଚାରିବେ, ତାହେଲେ 2ଟାରୁ 2ଟା 15 କ୍ୟାଣ୍ଡେଲରେ କ'ଣ କରିବାକୁ କହୁଥିଲେ? 2ଟାରୁ 2ଟା 15 କ୍ୟାଣ୍ଡେଲର କ'ଣ ଇମ୍ପୋର୍ଟାନ୍ସ, ସେଟା ବି କହିଦେଉଛି। ଦେଖନ୍ତୁ, ଏଇଠି 1ରୁ 1:15 ଭିତରେ ଆମକୁ ଏଣ୍ଟ୍ରି ଆସିଲା ଭାରି, ସେଥିପାଇଁ ଆମେ 2ଟାରୁ 2ଟା 15ରେ ଆଉ କିଛି ବି ପୋଜିସନ୍ ନେବାନି। କିନ୍ତୁ ଯଦି 1ରୁ 1:15 କ୍ୟାଣ୍ଡେଲ ଭିତରେ ଏଣ୍ଟ୍ରି ଆସିନଥାନ୍ତା, ଏଣ୍ଟ୍ରି କେମିତି ଆସିବନି? ଯଦି ଏଇ ହାଇ ଲୋ ଦୁଇଟା ଯାକୁ କେଉଁ ବି କ୍ୟାଣ୍ଡେଲ ବ୍ରେକ୍ କରିକି ଉପରେ କି ତଳେ ଆସିକି କ୍ଲୋଜିଂ ନହେବ, ତାହେଲେ ଆମେ ଏଇ ଦିନ ଏଥିରେ ଏଣ୍ଟ୍ରି ନେବାନି। ଆମେ 2ଟାରୁ 2ଟା 15 ପାଇଁ ଅପେକ୍ଷା କରିବା। ତ 2ଟାରୁ 2ଟା 15ରେ କେମିତି ଏଣ୍ଟ୍ରି ନେବା? 2ଟାରୁ 2ଟା 15, ମୁଁ ଏଠି ରେଞ୍ଜଟା ବି ମାର୍କ କରିଦେଉଛି। ତ ଦେଖନ୍ତୁ, 2ଟାରୁ 2ଟା 15ର ରେଞ୍ଜ ଏଇଟା। ଦେଖନ୍ତୁ, ମୁଁ ମାର୍କ କରିଦେଲି। ଏଠି ତଳେ ଲେଖା ହେଇଛି 14ଟା, ମାନେ ଦୁଇଟା ଏଇଟା। ତ 2ଟାରୁ 2ଟା 15 ଯେଉଁ ରେଞ୍ଜଟା, ୟା ପରେ ଆମେ ଅପେକ୍ଷା କରିବା କି କେଉଁ ବି କ୍ୟାଣ୍ଡେଲ ଏଇ ହାଇକୁ ଆସିକି ଟଚ୍ କରୁ କି ଲୋକୁ ଆସିକି ଟଚ୍ କରୁ। ଫରକ କ'ଣ ଜାଣିପାରୁଛନ୍ତି ତ? 1ରୁ 1:15 ଯେଉଁ କ୍ୟାଣ୍ଡେଲ, ଏଥିରେ ବ୍ରେକ୍ ହେବା ଯାଏ ଆମେ ଅପେକ୍ଷା କରୁଥିଲେ। କିନ୍ତୁ ଏଥିରେ ଆମକୁ ବ୍ରେକ୍ କରିବା ଦରକାର ନାହିଁ। ଇଏ ଖାଲି ହାଇକୁ ଆସିକି କିଏ ବି ଟଚ୍ କରିଦେଲେ କି ଲୋକୁ ଆସିକି କିଏ ବି ଟଚ୍ କରିଦେଲେ, ଏଥିରେ ଆମେ ଏଣ୍ଟ୍ରି ନେଇପାରିବା। ଦେଖନ୍ତୁ, ତାପରେ ବି ଏଥିରେ ଇଏ ମୋମେଣ୍ଟମ୍ ଆସିଛି। ଯଦି ଆମେ ଏଇ ଦୁଇଟା କ୍ୟାଣ୍ଡେଲ ବି ନେବା, ଏଥିରେ ବି ଆମକୁ ଭଲ ପ୍ରଫିଟ୍ ମିଳିବ। ଦେଖନ୍ତୁ, କେଡ଼େ ବଡ଼ ମୁଭମେଣ୍ଟ ଉପରକୁ ଆସିଲା। କିନ୍ତୁ ଆମେ ଏଇ ଷ୍ଟ୍ରାଟେଜିରେ ଗୋଟିଏ ଦିନରେ ଗୋଟିଏ ଟ୍ରେଡ୍ ହିଁ ନେବା। ଏଇ ଗୋଟେ ଟ୍ରେଡ୍ ଆମକୁ 1600 ଟଙ୍କା ପାଖାପାଖି ମିଳିଗଲା। ତାପରେ ଆଉ ଟ୍ରେଡ୍ ନେବାନି। ଏଇଠି ନେଇଥିଲେ ବି ଭଲ ପ୍ରଫିଟ୍ ଆସିବ, କିନ୍ତୁ ଆଉ ନେବାନି। ତ ଚାଲନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ୟା ପୂର୍ବ ଦିନ କେମିତି ହେଇଥିଲା ତା ବିଷୟରେ ବି କହିଦେଉଛି। ଭଲରେ ଷ୍ଟ୍ରାଟେଜିକୁ ବୁଝନ୍ତୁ। କିଛି ବି ଡାଉଟ୍ସ ହେଲେ ଆପଣ ମୋତେ ପଚାରିବେ କମେଣ୍ଟ ସେକ୍ସନରେ, ମୁଁ ଆନ୍ସର୍ ଦେଇଦେବି ଆପଣଙ୍କର। ୟା ପରଦିନ ମାନେ କ'ଣ? ଏଇଟା 27 ଜୁଲାଇ, 1ରୁ 1:15 କ୍ୟାଣ୍ଡେଲ୍। ଦେଖନ୍ତୁ, ଏଇ ରେଡ୍ କଲର୍ କ୍ୟାଣ୍ଡେଲଟା ଫର୍ମ କରିଥିଲା। ଏଇ କ୍ୟାଣ୍ଡେଲଟା 1ରୁ 1:15ରେ ୟାର ଯେଉଁ ହାଇ ଆଉ ଲୋ ରହୁଛି, ଦେଖନ୍ତୁ, ଏଇ ରେଞ୍ଜ ଭିତରେ ମାର୍କେଟ ପୁରା ଚାଲିଲା। 2ଟାରୁ 2ଟା 15 ଆସିକି ହେଇଗଲାଣି, ଏଇ ରେଞ୍ଜକୁ ମାର୍କେଟ ବ୍ରେକ୍ କରିକି କୁଆଡ଼େ ଯାଉନି। ତାପରେ ଆମେ ଏଇ 2ଟାରୁ 2ଟା 15 ରୁଲଟା ଆପ୍ଲାଏ କରିବା।
ତ 2ଟାରୁ 2:15ର ମୁଁ ଏଇଠି ତା ରେଞ୍ଜକୁ ଏଠି ମାର୍କ କରିଦେଉଛି। 2ଟାରୁ 2:15 ଏଇଠି ରେଞ୍ଜ ରହିତା ମାର୍କ କରିଦେଉଛି। ଏଇଟା ଦେଖନ୍ତୁ, ମାର୍କ କରିଦେଲି। ତ ଏଇ କ୍ୟାଣ୍ଡେଲଟା 2ଟାରୁ 2:15 ଦେଖନ୍ତୁ, ତା ପର କ୍ୟାଣ୍ଡେଲ ଏଇଠି ଆସିକି ଟଚ୍ କଲା ଲୋକୁ, ଏଇ ଲୋକୁ ଟଚ୍ କଲା। ତ ଯେତେବେଳେ ଲୋକୁ ଟଚ୍ କରିବ, ଆମେ ଏଇ ଦିନ ସେଲିଂ ଉପରେ ପୋଜିସନ୍ ନେବା। ଯଦି ହାଇକୁ ଟଚ୍ କରିଥାନ୍ତା, ବାଇଂ ଉପରେ ପୋଜିସନ୍ ନେଇଥାନ୍ତେ। ଆଉ ଏଇଠି ସେମ୍ ଷ୍ଟପ୍ ଲସ୍ ଟାର୍ଗେଟ୍ କେମିତି ନେବା? ଯଦି ଏଇଠି ସେଲିଂ ନେଉଛେ, ଆମ ଏଇ 2ଟାରୁ 2:15 କ୍ୟାଣ୍ଡେଲର ହାଇରେ ଆମର ଷ୍ଟପ୍ ଲସ୍ ରହିବ। ଯଦି ବାଇଂରେ ପୋଜିସନ୍ ବନାଇବା, ତାହେଲେ ୟା ଲୋରେ ଆମର ଷ୍ଟପ୍ ଲସ୍ ରହିବ। ତ ଏଇଠି ଦେଖନ୍ତୁ, ସେଲିଂ ଆସିଲା 472 ଟଙ୍କା 50 ପଇସାରେ। ଷ୍ଟପ୍ ଲସ୍ କେଉଁଠି ରହିବ? 473 ଟଙ୍କା 75 ପଇସା, ମାନେ ଟଙ୍କେ 25 ପଇସା ପାଖାପାଖି ଆମର ଷ୍ଟପ୍ ଲସ୍ ଆସିଲା। ମୁଁ ଏଠି କାଲକୁଲେଟରଟା ବି ଓପନ୍ କରିକି ଆପଣମାନଙ୍କୁ କହିଦେଉଛି କି ୟାର ଲଟ୍ ସାଇଜ୍ ହେଲା 1600 ହେଲା। 1600 କ୍ୱାଣ୍ଟିଟି ହିସାବରେ ଯଦି ଟଙ୍କେ 25 ପଇସା ଆମର ରିସ୍କ ହେଲା, 2000 ଟଙ୍କା ଆମର ରିସ୍କ ରହିବ। ଆଉ ଏଠି 2000 ଟଙ୍କା ତଳକୁ ଆମର ଟାର୍ଗେଟ୍ ରହିବ। ଟାର୍ଗେଟ୍ ତାହେଲେ ଆମେ କେତେ ରଖିବା? 472 ଟଙ୍କା 45 ପଇସାରେ ନେଉଛେ, ଟଙ୍କେ 25 ପଇସା ତଳକୁ ଟାର୍ଗେଟ୍ ଅଛି, ତାହେଲେ 471 ଟଙ୍କା 20 ପଇସା ପାଖାପାଖି ଆମର ଟାର୍ଗେଟ୍। ତ 471 ଟଙ୍କା 20 ପଇସା ଦେଖନ୍ତୁ, ଏଇ କ୍ୟାଣ୍ଡେଲରେ ହିଁ ଆସିଲା ବାରା, ଝଟକି ଏଇ ତଳକୁ ଆସିଲା, ଆମର ଟାର୍ଗେଟ୍ ଆସିଲା ହାରି। ମାନେ 15 ମିନିଟ୍ ହେଇନି, ଏଠି ଦେଖନ୍ତୁ ଟାର୍ଗେଟ୍ ଆଇଲା ହାରି। ତ ଏଠି 15 ମିନିଟ୍ ହେଇନି, ଆମକୁ ଦେଖନ୍ତୁ 2000 ଟଙ୍କା ପାଖାପାଖି ପ୍ରଫିଟ୍ ମିଳିଗଲା। ତ ଏଇ ଷ୍ଟ୍ରାଟେଜିଟା ବହୁତ ଭଲ କାମ ଦେଉଛି। ଆପଣମାନେ ଆକୁ ଭଲରେ ଆଉ ଦୁଇଥର ଖଣ୍ଡେ ଦେଖନ୍ତୁ, ବୁଝନ୍ତୁ, ନୋଟ୍ କରିକି ରଖନ୍ତୁ। ତାପରେ ବି ଯଦି ଆପଣମାନଙ୍କର କିଛି ଡାଉଟ୍ ଆସିଲା, ମୋତେ ଚାଟ୍ ସେକ୍ସନରେ ଲେଖିକି ପଠାନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି।